ଦେବଦୂତ ସାଜିଛନ୍ତି ବିଡିଓ। ସାକାର ହେଉଛି ରାଜ୍ୟ ସରକାରଙ୍କ ସ୍ୱପ୍ନ। ଗ୍ରାମାଞ୍ଚଳରେ ଅସହାୟଙ୍କ ପାଖରେ ପହଞ୍ଚାଇ ଯୋଗାଇ ଦେଉଛନ୍ତି ସରକାରୀ ଯୋଜନା। ଦେଖିବା ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଦୁଇଟି ଘଟଣା, ଯେଉଁଠି ପହଞ୍ଚି ଯାଉଛି ବ୍ଲକ ପ୍ରଶାସନର ସହାୟତା।
ବେସାହାରାଙ୍କ ସାଜିଛନ୍ତି ସାହାରା। ବାପା ମା ଛେଉଣ୍ଡ ପିଲାଙ୍କ ପାଇଁ ଦେବଦୂତ ହୋଇ ଠିଆ ହୋଇଛନ୍ତି ବୌଦ୍ଧ ହରଭଙ୍ଗା ବିଡିଓ। ହରଭଙ୍ଗା ବ୍ଲକ ବାହାଲି ଗାଁର ସପ୍ତେଶ୍ୱର ମଲ୍ଲିକଙ୍କର ଅକାଳରେ ମୃତ୍ୟୁ ହୋଇଥିଲା ଏବଂ ପୂର୍ବରୁ ଆରପାରିକୁ ଚାଲିଯାଇଥିଲେ ମା। ଉଭୟ ବାପା ମା ଛେଉଣ୍ଡ ତିନି କୁନି ପିଲାଙ୍କ ସାହାରା ପାଲଟିଛନ୍ତି ହରଭଙ୍ଗା ବିଡିଓ। ଘଟଣା ସମ୍ପର୍କରେ ଜାଣିବା ପରେ ଅସହାୟ ତିନି ପିଲାଙ୍କୁ ଭେଟିଛନ୍ତି। ଶୁଦ୍ଧିକ୍ରିୟା ପରେ ଜିଲ୍ଲା ଶିଶୁ ସୁରକ୍ଷାକୁ ହସ୍ତାନ୍ତର କରି ରହିବା ଓ ପାଠପଢ଼ା ପାଇଁ ପ୍ରସ୍ତୁତ କରିଛନ୍ତି ଯୋଜନା।
ବିଡିଓ ସାର୍ ଆସିଥିଲେ ଆଉ ସେ ଡକ୍ଟର ଆସିଥିଲେ, ଚାଉଳ ଫାଉଳ ଦେଲେ ଆମକୁ, ଯେମିତି ହେଲେ ବାପା ମା ହେଲେ ସାହାଯ୍ୟ କଲେ।
ବିଡ଼ିଓ ବି ଚାଉଳ ପତ୍ର ଆଣିକି ଦେଲେ, ଆମେ ଦେଖିଲୁ, ଯାହା ଦେବା କଥା ସବୁ ଦେଇକିରି କହିକିରି ଗଲେ। ପୁଣି କାମ ଦିନ ପୁଣି ଆସୁ ବୋଲି କହିକିରି ଯାଇଛନ୍ତି। ଆଉ ହଁ, ଯାହା ହେଲେ ବି ଆମେ ପ୍ରଶାସନ ଧନ୍ୟବାଦ ଦେଉଛୁ। ଆଉ ଯଦି ସେମାନେ ଏତେ ସାହାଯ୍ୟ କଲେ, ଆମେ ତାକୁ ନାଇଁ ବୋଲି କହିବୁ କି? ଆସିକି ସେ ସାହାଯ୍ୟ କରିଛନ୍ତି। ଆଉ
ସେହିପରି ହରଭଙ୍ଗା ବ୍ଲକ 23 ମାଇଲ ଗାଁରେ ଜରିପାଲ ତଳେ ନିଜ ପତ୍ନୀଙ୍କ ସହ 7ଟି ପୁଅ ଓ 2 ଝିଅଙ୍କୁ ନେଇ ଦୁଃଖ ଦୁର୍ଦ୍ଦଶାରେ ଜୀବନ କାଟୁଥିଲେ ଅରକ୍ଷିତ ପ୍ରଧାନ। ବର୍ଷେ କି 2 ବର୍ଷ ନୁହେଁ, ପ୍ରାୟ 15 ବର୍ଷ ହେଲା ଶୀତ ବର୍ଷାରେ ଗଛମୂଳ ସାଜିଥିଲା ମୁଣ୍ଡ ଉପର ଛାତ। ପ୍ରଶାସନ ନଜରକୁ ଆସିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅରକ୍ଷିତଙ୍କୁ ଘର ଦିଆଯାଇଛି। ସ୍ଥାନୀୟ ବିଡିଓ ନୀଳକଣ୍ଠ ବେହେରା ନିଜ ତତ୍ତ୍ୱାବଧାନରେ 3 ବଖରା ପକ୍କା ଘର ନିର୍ମାଣ କରି ଅରକ୍ଷିତଙ୍କ ପରିବାରକୁ ସ୍ଥାନାନ୍ତର କରିଛନ୍ତି।
ମୁଁ ଆଜ୍ଞା ଜରିପାଳ କରିକିରି ଗଛ ମୂଳରେ ରହୁଥିଲି, କିନ୍ତୁ ଆଣିକି ବିଡିଓ ବାବୁ ନିଜେ ଯାଇକି ଆମକୁ ଆଣିକି ଛାଡ଼ିଦେଲେ, କିନ୍ତୁ ପକ୍କା ଘରେ ରଖିଛନ୍ତି ବାବୁ। ସେମାନେ ଧନ୍ୟବାଦ କରିକି ଯେତିକି ବି କଲେକ୍ଟର ଦେଇଛି କି ଯିଏ ବି ଦେଉ।
16 ତାରିଖ ଦିନ ଆମେ ଯାଇକରି ତାର ପିଲାଟି ଛୋଟ ଛୋଟ ଦୁଇଟା ପୁଅ, ଗୋଟେ ଛୋଟ ଝିଅ, ତାଙ୍କ ବ୍ୟବସ୍ଥା ଦେଖି ତାଙ୍କୁ ସେମାନଙ୍କୁ ଡ୍ରାଏ ରେସନ୍ ଦେଇଛୁ। ଆଉ ତାଙ୍କ ପାଇଁ ଅନ୍ୟାନ୍ୟ ସେ ପିଲା ଦୁଇଟାକୁ ସେଠୁ ଆଣି ଅନ୍ୟ ଆଶ୍ରମ ସ୍କୁଲରେ ରଖିବାର ବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଅରକ୍ଷିତ ପ୍ରଧାନ ସେ ଜଙ୍ଗଲ ଭିତରେ ଘର କରିକି ରହିଥିଲା, ଅସହାୟ ଅବସ୍ଥାରେ ଥିଲା। ତାର 7ଟି ପୁଅ, 2ଟି ଝିଅ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସରକାରଙ୍କ ତରଫରୁ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ଦେଇଛୁ।
ଅସହାୟଙ୍କ ସାହାରା ପାଲଟିଛି ହରଭଙ୍ଗା ବ୍ଲକ ପ୍ରଶାସନ, ଯାହାକୁ ନେଇ ଛୁଟୁଛି ପ୍ରଶଂସାର ସୁଅ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।